ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଘରର ଡ୍ରେନ୍ ପାଇପରୁ ବାହାରୁଛି ଟଙ୍କା ଓ ସୁନା। ବିଶ୍ୱାସ ନହେଲେ ବି କଥାଟା ସତ। ଘରର ଡ୍ରେନ୍ ପାଇପରୁ ବାହାରୁଛି କୋଟି କୋଟି ଟଙ୍କାର ସୁନା, ଟଙ୍କା ଓ ଅଳଙ୍କାର। ଘଟଣାଟି ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏହିପରି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ରାଜ୍ୟରେ। କର୍ଣ୍ଣାଟକ ରାଜ୍ୟରେ କାର୍ଯ୍ୟରତ ଅଧିକାଂଶ ସରକାରୀ କର୍ମଚାରୀମାନେ ଲାଞ୍ଚ କାରବାରରେ ଲିପ୍ତ ରହିଥିବା ଅଭିଯୋଗ ବାରମ୍ବାର ଆସିବା ପରେ ରାଜ୍ୟ ସରକାର ତଦନ୍ତ ପାଇଁ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଏକ ସଙ୍ଗେ ଦୁର୍ନୀତି ନିବାରଣ ଅଧିକାରୀମାନେ ପ୍ରାୟ 60 ଜଣ ସରକାରୀ କର୍ମଚାରୀଙ୍କ ଘରେ ରେଡ୍ କରିଥିଲେ। ଏହି ରେଡ୍ ସମୟରେ ଆଜି ସନ୍ତାନ ଗୌଡ଼ ନାମକ ଜଣେ ଇଞ୍ଜିନିୟରଙ୍କ ବାସଗୃହ ଉପରେ ରେଡ୍ କରାଯାଇଥିଲା। କିନ୍ତୁ ରେଡ୍ ସମୟରେ ଅଧିକାରୀମାନଙ୍କୁ ଘର ଭିତରୁ କିଛି ମିଳିନଥିଲା। କିନ୍ତୁ ଘରର ଡ୍ରେନ୍ ପାଇପ୍ ମଧ୍ୟରୁ ବାହାରିଥିଲା ଟଙ୍କା, ସୁନା ଓ ଅଳଙ୍କାରମାନ, ଯାହା ଦେଖି ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଇଞ୍ଜିନିୟର ଜଣକ ନିଜର ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ନିଜ ଘର ଡ୍ରେନ୍ ପାଇପ୍ରେ ଲୁଚାଇ ରଖିଥିଲେ। ଡ୍ରେନ୍ ପାଇପ୍ରୁ ଅଧିକାରୀମାନଙ୍କୁ 54 ଲକ୍ଷ ଟଙ୍କା ସହ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ବିସ୍କୁଟ ସହ ଅନ୍ୟ ଅଳଙ୍କାରମାନ ମିଳିଥିଲା। ସୂଚନା ଅନୁଯାୟୀ, କର୍ଣ୍ଣାଟକରେ ଆଜି 60ଟି ଜାଗାରେ ମୋଟ 400 ଜଣ ଅଧିକାରୀଙ୍କର ଘରେ ରେଡ୍ କରିଥିବା ଜଣାପଡ଼ିଛି। ଏଥିରେ ରାଜ୍ୟର 8 ଜଣ ପୋଲିସ ଏସ୍ପିଙ୍କ ସହ ମୋଟ 300 ଜଣ ପୋଲିସ କର୍ମଚାରୀ ଭାଗ ନେଇଥିଲେ। ତେବେ ଏହି ରେଡ୍ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ ଅଧିକାରୀମାନେ ଏହିପରି ଘଟଣା କେବଳ ସିନେମାରେ ଦେଖିବାକୁ ମିଳିଥିଲା, କିନ୍ତୁ ଏହା ସତରେ ଦେଖିବାକୁ ମିଳିଛି, ଯାହା ସାରା ରାଜ୍ୟ ଏବଂ ଦେଶରେ ପ୍ରଥମ ଘଟଣା ବୋଲି କହିଛନ୍ତି। ଆଜି ପ୍ରଥମ ଦିନରେ 15 ଜଣ କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଦର୍ଜ କରାଯାଇଥିବା ସୂଚନା ମିଳିଛି। ବିଶାଖାପାଟଣାରୁ ଜ୍ୟୋତିନ୍ଦ୍ର ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।